ଗ୍ୟାସ ତ ଆଜ୍ଞା ମିଳୁନି। ଆଉ 2500, 3000 ଟଙ୍କା କହୁଛନ୍ତି ଗ୍ୟାସ ଗୋଟାକ। ଆମେ ତ ଛୋଟ ଦୋକାନ, ଝୁମ୍ପୁଡ଼ି ହୋଟେଲ ଆମର, ଆଉ ଛୋଟ ପରିବାର, ଆଉ କ'ଣ କରିବୁ? ଆଉ ବାଧ୍ୟ ହେଇକି ଚୁଲା କରୁଛୁ। ଆଉ ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ କରିବୁ? ଆମେ ତ ଟଙ୍କା 1000, 2000 ବେପାର କରିବୁ ଦିନକୁ। ଦୋକାନ 8 ଦିନ ହେଲା ବନ୍ଦ ଅଛି। ଆଜି ଏଇଠି ବାଧ୍ୟ ହେଇକି ଚୁଲି କରିକି ଆମେ ଏମିତି ଇଏ କରୁଛୁ, ଆଉ କ'ଣ କରିବୁ? ଆଉ 8 ଦିନ ବନ୍ଦ ହଉ ପଛକେ, ମିଳିଲେ ଆମେ ସେଇଥିରେ କରିଥାନ୍ତୁ। ଆଉ ସେ ତ ମିଳିଲାନି ଆଜି ଯାକେ ବି, ଆଉ ଗ୍ୟାସ୍ ରେଟ୍ ବି ଆଉ କମୁନି। କିଏ 3000 କହୁଛି, କିଏ 4000। ଏଇନା ବ୍ଲାକ୍ ବେପାର।
ହାଣ୍ଡିଟା କଳା ପଡ଼ିବନି ବୋଲିକି ଆପଣ କାଦୁଅ ଲଗେଇକି
ଧୋଇଦେଲା ପରେ ଛାଡ଼ିଯିବ ମାଟିଟା, ସେଥିପାଇଁ ଦିଆହେଉଛି। ଆଉ ମିଲ୍ ରେଟ୍ ଆମେ ବଢ଼େଇ ପାରୁନୁ। ମିଲ୍ ରେଟ୍ ଆମର ଯେତିକି ଅଛି ସେତିକି ଅଛି। 10 ଟଙ୍କା ଅଧିକା ବଢ଼େଇଲେ ବି ଆଉ କଷ୍ଟମର ଆସିବେନି। କହିବେ ତ ମିଲ୍ ରେଟ୍ ବଢ଼େଇ ଦେଲେ ଆମେ ଆସିବୁନି। କାଠ 500 ଟଙ୍କାକୁ ଗ୍ୟାସ୍ ରେଟ୍ ଦେଖିକି କାଠ ବି ବଢ଼େଇ ଦେଇଛନ୍ତି 1000 ଟଙ୍କା କାଠ କୁଇଣ୍ଟାଲ। କେତେ ଟଙ୍କା, କେତେ କୁଇଣ୍ଟାଲ କାଠ ଆଣିକି ଆମେ ରୋଷେଇ କରିବା ଆଜ୍ଞା?
ମିଳୁନାହିଁ ଗ୍ୟାସ୍, ଏବେ ଚୁଲି ମୁହାଁ ହେଲେଣି ଲୋକେ। କିନ୍ତୁ ଆମେ ଏଇଟା ରୂପାନ୍ତ ଏରିଆ କଥା କହୁନୁ କି ଗାଁ ଗହଳି କଥା କହୁନୁ ଯେ ଲୋକେ ଚୁଲିରେ ରୋଷେଇ କରିବେ ଆଉ ଖାଇବାକୁ ଦେବେ। ଆମେ ଖୁଦ୍ ରାଜଧାନୀ କଥା ହିଁ କହୁଛୁ। ଏବେ ଗ୍ୟାସ୍ ନ ମିଳିବା ସକାଶୁ, ଗ୍ୟାସ୍ ସଙ୍କଟ ସକାଶୁ ଏବେ ହୋଟେଲରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ହୋଟେଲ ମାଲିକ। ଏବେ ରୋଷେଇ ପାଇଁ ଚୁଲି ମୁହାଁ ହେଲେଣି। ଚୁଲିରେ ରୋଷେଇ କରିବେ ଆଉ ଲୋକଙ୍କୁ ଖାଇବାକୁ ଦେବେ। କିନ୍ତୁ ଏତେ କଷ୍ଟ, ଏତେ ଯନ୍ତ୍ରଣା କ'ଣ ପାଇଁ? ଗ୍ୟାସ୍ ମିଳୁନି ନା ଗ୍ୟାସ୍ର ରେଟ୍ ବଢ଼ିଯିବା ସକାଶୁ ଏବେ ଚୁଲି ମୁହାଁ ହେଲେଣି? ଦେଖିବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ହୋଟେଲ ମାଲିକ। ଆମେ ସେଇ ହୋଟେଲରେ ଆସି ପହଞ୍ଚିଛୁ। ସେ ହୋଟେଲରେ ଏବେ ହାଣ୍ଡି ବସିଲା, ନୂଆ ଚୁଲି, ନୂଆ ହାଣ୍ଡି ବସିଛି। ଏବେ ରୋଷେଇ କାଠ ଚୁଲିରେ ହେବ ଆଉ ଲୋକେ କାଠ ଚୁଲାର ରନ୍ଧା ଖାଦ୍ୟ ଖାଇବେ, କାହିଁକିନା ନୂଆ ଚୁଲା ଏବେ ଚୁଲି ଏବେ ପୂଜା ହେଇଛି। ଆପଣ ସିଧାସଳଖ ଜିନିଷ ଦେଖିପାରୁଥିବେ, ନୂଆ ହାଣ୍ଡି ବସିଛି। ଏବେ ଭାଇ ଆମର କାଠ ଚୁଲିରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦେବେ। କ'ଣ କାଠ ଚୁଲି ବ୍ୟବସ୍ଥା କ'ଣ ପାଇଁ ହେଲା? ନୂଆ କାଠ, ନୂଆ ହାଣ୍ଡି କ'ଣ ପାଇଁ? ଭାଇନା, ପରିଚୟ ଟିକେ।
ଗ୍ୟାସ୍ ତ ଆଜ୍ଞା ମିଳୁନି। ଆଉ 2500, 3000 ଟଙ୍କା କହୁଛନ୍ତି ଗ୍ୟାସ୍ ଗୋଟାକ। ଆମେ ତ ଛୋଟ ଦୋକାନ, ଝୁମ୍ପୁଡ଼ି ହୋଟେଲ ଆମର, ଆଉ ଛୋଟ ପରିବାର, ଆଉ କ'ଣ କରିବୁ? ଆଉ ବାଧ୍ୟ ହେଇକି ଚୁଲା କରୁଛୁ। ଆଉ ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ କରିବୁ? ଆମେ ତ ଟଙ୍କା 1000, 2000 ବେପାର କରିବୁ ଦିନକୁ। ଆଉ ସେଥିରେ କେତେ ଗ୍ୟାସ୍ ଆଣିବୁ ଯେ ଆମେ ରୋଷେଇ କରିବୁ? ଦୋକାନ 8 ଦିନ ହେଲା ବନ୍ଦ ଅଛି। ଆଜି ଏଇଠି ବାଧ୍ୟ ହେଇକି ଚୁଲି କରିକି ଆମେ ଏମିତି ଇଏ କରୁଛୁ, ଆଉ କ'ଣ କରିବୁ?
ମାନେ 8 ଦିନ ବନ୍ଦ ହେଲା, ତାପରେ ଆପଣ ବ୍ୟବସ୍ଥା କଲେ ଯେ ନାଇଁ ଚୁଲି
କେମିତି? ଆଉ ତାହେଲେ ଆମେ ଆଉ କିଛି ତାହେଲେ ଯାହାହେଲେ ଗୋଟା ବିକଳ୍ପ ସଂସ୍ଥା କରିବାକୁ ପଡ଼ିବ ନା, ଆଉ ପୁଣି ତ ଚଳିବୁ ନା ନାହିଁ?
8 ଦିନ ବନ୍ଦ ହେଲା ପରେ ଯାଇ ଭାବିଲେ ଯେ ନାଇଁ, ଗ୍ୟାସ୍ ତ ନ ମିଳୁ, କିନ୍ତୁ ମୁଁ ଚୁଲିରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦେବି।
ହଁ, ବହୁତ ଚେଷ୍ଟା କଲୁ। ସେଇ ଭିତରେ ଯଦି ଗ୍ୟାସ୍ ଗଭର୍ଣ୍ଣମେଣ୍ଟ ରେଟ୍ ଯଦି ମିଳିଥାନ୍ତା, ଆଉ 8 ଦିନ ବନ୍ଦ ହଉ ପଛକେ, ମିଳିଲେ ଆମେ ସେଇଥିରେ କରିଥାନ୍ତୁ। ଆଉ ସେ ତ ମିଳିଲାନି ଆଜି ଯାକେ ବି, ଆଉ ଗ୍ୟାସ୍ ରେଟ୍ ବି ଆଉ କମୁନି। କିଏ 3000 କହୁଛି, କିଏ 4000। ଏଇନା ବ୍ଲାକ୍ ବେପାର, ଆଉ କ'ଣ କରିବା?
କଳା ବଜାରୀ ହେଉଛି ମାନେ?
ହଁ, କଳା ବଜାରୀ ହେଉଛି ବୋଲି ସେଥିପାଇଁ ଆମେ ବାଧ୍ୟ ହେଇକି ଚୁଲା କଲୁ ଆଉ।
ମାନେ ଲୋକ ତ କହୁଛନ୍ତି ଯେ କମ 60 ଟଙ୍କା ବୃଦ୍ଧି ହେଇଛି, କିନ୍ତୁ 940।
60 ଟଙ୍କା ସିନା ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିଦେଇଛି 60 ଟଙ୍କା, ଏ ତ କଳା ବଜାରୀ ପୁରା କହୁଛନ୍ତି 3000, 4000।
3000, 4000 ଗ୍ୟାସ୍ ଆଣିକି ଆପଣ ଲୋକଙ୍କୁ ଖାଇବାକୁ ଦେଇପାରିବେ?
ଖାଇବାକୁ କୁଆଡ଼ୁ ଦେବୁ ଆମେ? ଏତେ ପଇସା, କେତେ ପଇସା ରୋଜଗାର କରିବୁ ଯେ ଆମେ ଗ୍ୟାସ୍ ଗୋଟାକ ତ 2 ଦିନ 3 ଦିନ ବେପାର କଲେ ଆମେ ଗୋଟେ ଗ୍ୟାସ୍ କିଣିବୁ, ଆଉ କୁଆଡ଼େ କରିବୁ? ସେଥିପାଇଁ ବାଧ୍ୟ ହେଇକି ଇଏ ଚୁଲି କରିବାକୁ ପଡ଼ିଲା ଆଉ।
ନୂଆ ହାଣ୍ଡିରେ ଆପଣ ପଛପଟେ କାଦୁଅ ଲଗାଉଥିଲେ କ'ଣ ପାଇଁ?
ସେଇଟା କଳା ପଡ଼ିବ ଆଉ।
ହାଣ୍ଡିଟା କଳା ପଡ଼ିବନି ବୋଲିକି ଆପଣ କାଦୁଅ ଲଗେଇକି
ଧୋଇଦେଲା ପରେ ଛାଡ଼ିଯିବ ମାଟିଟା, ସେଥିପାଇଁ ଦିଆହେଉଛି ଆଉ।
ଦିଅନ୍ତୁ, ପାଣି ଦିଅନ୍ତୁ। ଏବେ ଦେଖୁଥିଲେ ସେ ଯେ ମଉସା ସେ ହାଣ୍ଡି ପଛପଟେ କାଦୁଅ ଟିକେ ଲଗେଇଲେ ଯେ କି ହାଣ୍ଡିଟା ଆଉ କଳା ପଡ଼ିବନି, ଅଳ୍ପ ମାଜିଦେଲେ ସେ ଛାଡ଼ିଯିବ। ସେ ମାନେ ଚୁଲିରେ ରୋଷେଇ କରିବା କେତେ ଯେ କଷ୍ଟ। ସେ ଭାଇନା ରୋଷେଇ କରୁଛନ୍ତି ଯେ 8 ଦିନ ଦୋକାନ ବନ୍ଦ ହେଲା ପରେ ସେ ମନସ୍ଥ କଲେ ଯେ ନାଇଁ, ଗ୍ୟାସ୍ ମିଳିବନି ଆଉ ଏତେ ରେଟ୍ରେ ଗ୍ୟାସ୍ କିଣି ହେବନି, ଲୋକଙ୍କୁ ଖାଇବାକୁ ଦେଇହେବନି, କାହିଁକିନା ପ୍ରାଇସ୍ ତ ସିଏ ଅଧିକା ରଖିପାରିବେନି, ତ ଲୋକମାନେ କାହିଁ ହଇରାଣ ହେବେ, ମୁଁ ଚୁଲିରେ ହଉ ପଛେ ମୁଁ କରିକି ଦେବି। କିନ୍ତୁ ସେପଟେ ଗ୍ୟାସ୍ ଲାଗିଛି, ଅଳ୍ପ ଗୋଟାଏ ଗ୍ୟାସ୍ ସିଏ ବ୍ୟବସ୍ଥା କରିକି ଆଣିଛନ୍ତି। ସେ ଗ୍ୟାସ୍ରେ ସେଇଟା ଖାଲି ଭଜାଭଜି କରୁଛନ୍ତି, କାହିଁକିନା ଗ୍ୟାସ୍ ସମ୍ପୂର୍ଣ୍ଣ ଗୋଟାଏ 2 ଦିନ ଭିତରେ, ଭାଇନାଙ୍କ କହିବା ଅନୁସାରେ କି 2 ଦିନରେ 3 ଦିନରେ ଗ୍ୟାସ୍ଟି ସରିଯାଉଛି ଆଉ 3000, 3500 ପର୍ଯ୍ୟନ୍ତ ଗ୍ୟାସ୍ କଳା ବଜାର କରୁଛନ୍ତି ଲୋକମାନେ। ଲୋକ ଯେଉଁ ଗ୍ୟାସ୍ କିଣୁଛନ୍ତି ରୋଷେଇ କରିବା ପାଇଁ, ଯେ ଘରେ ଗ୍ୟାସ୍ ମିଳିଯାଉଛି ସରକାରୀ ରେଟ୍ରେ, କିନ୍ତୁ ହୋଟେଲ କମର୍ସିଆଲ ଯେହେତୁ ସରକାର ବନ୍ଦ କରୁଛନ୍ତି, କମର୍ସିଆଲ କରିହେବନି, ବେପାର ଦେବେନି, ଗ୍ୟାସ୍ ଟାଙ୍କିରେ, କମର୍ସିଆଲ ଟାଙ୍କିରେ ଗ୍ୟାସ୍ ଦେବେନି, ତ ହୋଟେଲ ମାନଙ୍କରେ ମାଲିକମାନେ ବହୁତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ସେଥିପାଇଁ 8 ଦିନ ବନ୍ଦ ହେଲା ପରେ ଭାଇ ମନସ୍ଥ କଲେ ଯେ ଆମେ ଚୁଲିରେ ଲୋକଙ୍କୁ ଖାଇବାକୁ ଦେବା, ରୋଷେଇ କରିବା ଚୁଲିରେ ଆଉ ଚୁଲିରେ ଖାଇବାକୁ ଦେବା।
ଭାଇ, ଯେଉଁ ଗ୍ୟାସ୍ ସକାଶୁ ରେଟ୍ ବଢ଼ିଛି ନା ସେଇ ମିଲ୍ ରେଟ୍ ସେତିକି ଅଛି?
ମିଲ୍ ରେଟ୍ ଆମେ ବଢ଼େଇ ପାରୁନୁ। ମିଲ୍ ରେଟ୍ ଆମର ଯେତିକି ଅଛି ସେତିକି ଅଛି। 10 ଟଙ୍କା ଅଧିକା ବଢ଼େଇଲେ ବି ଆଉ କଷ୍ଟମର ଆସିବେନି। କହିବେ ତ ମିଲ୍ ରେଟ୍ ବଢ଼େଇ ଦେଲେ ଆମେ ଆସିବୁନି। ପୁଣି ବେପାର କେମିତି କରିବୁ ଆମେ?
ସେଥିପାଇଁ ଯେତେବେଳେ ସେମ୍ ରେଟ୍ରେ ଦେବା ପାଇଁ ହେଲା।
ସେମ୍ ରେଟ୍ ଯାହା ଯେତିକି ଅଛି ସେଇ ରେଟ୍ରେ ଆମେ ଚଲେଇଛୁ, ଆଉ କ'ଣ କରିବୁ?
ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମିଲ୍ ରେଟ୍ ବଢ଼ିଲା।
ସବୁ ବଢ଼ିଲା। ମିଲ୍ ରେଟ୍ ଆଉ ବଢ଼ି ପାରୁନି। ମିଲ୍ ବଢ଼ିଲା ମାନେ ଆଉ କଷ୍ଟମର କେହି ଆସିବେନି।
ମାନେ ଲୋକ ଟିକେ ଭାବେ ନାହିଁ ଯେ ଆମେ ଆଗରୁ କେତେ ଥିଲା ମିଲ୍ ରେଟ୍?
ଆମର ସେଇ ସାଦା ମିଲ୍ 50 ଟଙ୍କା ଅଛି, ମାଛ ମିଲ୍ଟା 70 ଟଙ୍କା।
ଯେ ଲୋକଙ୍କୁ ଆପଣ କହୁନାହାନ୍ତି ନାଇଁ ତେଲ ବଢ଼ିଲା କି ଗ୍ୟାସ୍ ବଢ଼ିଲା, ଆପଣ 10 ଟଙ୍କା
ଲୋକ ତ ବୁଝୁନାହାନ୍ତି। ଲୋକଙ୍କୁ କହିଲେ ସେ କହନ୍ତି ଆମେ ଆସିବୁନି, ଆଉ କ'ଣ।
ଆପଣଙ୍କର ଲସ୍ ହେଉଛି।
ଆଉ ଲସ୍ ହେଉଛି, ଲସ୍ ଆଉ କ'ଣ କରିବା? ଲସ୍ ହେଲେ ସୁଦ୍ଧା ଆଉ ସଂସ୍ଥା ତ କରିଛୁ, ଯାହାହେଲେ ଚଳେଇବୁ ନା, ପେଟ ପାଟଣା କଥା, ଆଉ ଚଳିବୁ ପୁଣି କେମିତି? ଆଉ ଲାଭ ଲସ୍ରେ ଚାଲିଛି ଆଉ।
ଆଉ ଏବେ କେତେ ଦିନ ଏଇନିକା ଏମିତି ଚାଲିବ ଯେପର୍ଯ୍ୟନ୍ତ ଗ୍ୟାସ୍ ସୁବିଧା ହେଇନି?
ଯେ ପର୍ଯ୍ୟନ୍ତ ଗ୍ୟାସ୍ ସୁବିଧା ହେଇନି ସେ ପର୍ଯ୍ୟନ୍ତ ଚାଲିବ, ଆଉ କ'ଣ କରିବା?
କାଠ ମିଳୁଛି ଭୁବନେଶ୍ୱର?
କାଠ ମିଳୁଛି। କାଠ କୁଇଣ୍ଟାଲ 1000 ଟଙ୍କା କରିଦେଇଛନ୍ତି।
କାଠ
କାଠ 500 ଟଙ୍କାକୁ ଗ୍ୟାସ୍ ରେଟ୍ ଦେଖିକି କାଠ ବି ବଢ଼େଇ ଦେଇଛନ୍ତି, 1000 ଟଙ୍କା କାଠ କୁଇଣ୍ଟାଲ। କେତେ ଟଙ୍କା, କେତେ କୁଇଣ୍ଟାଲ କାଠ ଆଣିକି ଆମେ ରୋଷେଇ କରିବା ଆଜ୍ଞା?
ଗୋଟେ କୁଇଣ୍ଟାଲ କାଠ ଆଣିଲେ କେତେ ଦିନ ଯିବ?
ଗୋଟେ କୁଇଣ୍ଟାଲ କାଠ କ'ଣ 4-5 ଦିନ ଯିବ, ଆଉ କେତେ ଯିବ? ଏଥିରେ କ'ଣ ଘରୋଇ ଚୁଲା ହେଇଛି କି ବହୁତ ଦିନ ପଳେଇବ, ଲାଷ୍ଟିଂ କରିବ? ଏ ଚୁଲାରେ ତ କାଠ ଗୁରା ପୋଡ଼ିଯିବ।
ବଡ଼
ଆଉ କ'ଣ କରିବା? ବଡ଼ ଚୁଲା, ବଡ଼ ହାଣ୍ଡି।
ତ ସେଥିରୁ କାଠ
ସେଥିପାଇଁ କାଠ ଅଧିକା ପୋଡ଼ିବ।
ଆପଣ ଏମିତି ଗ୍ୟାସ୍ରେ ବି ହଇରାଣ ହେଉଛନ୍ତି ଅଧିକା ପଇସା ଦେଇକି, କାଠ ବି କିଣିକି ହଇରାଣ
ଆଉ କ'ଣ କରିବା? ଯୁଆଡ଼େ ତ ଯାଇଥାଇକି ସଂସ୍ଥା ଚଳେଇବାକୁ ପଡ଼ିବ ନା।
ଏମିତି ଦେଖିଲେ ମାନେ ଗ୍ୟାସ୍ ମାନେ ଦର ବୃଦ୍ଧି ସକାଶୁ କାଠ ବି ଦର ବୃଦ୍ଧି କରିଦେଲେ। ମାନେ ଏମିତି କାଠ ବି ରେଟ୍, ଗ୍ୟାସ୍ ବି ରେଟ୍।
ସବୁ ରେଟ୍। ତାକୁ ଦେଖିକି ସବୁ ରେଟ୍, ଗ୍ୟାସ୍କୁ ଦେଖିକି କାଠ ବାଲା ବି ସିଏ ରେଟ୍ ବଢ଼େଇ ଦେଲେ ତାଙ୍କର।
ମାନେ ଏବେ ମାନେ କହନ୍ତିନି, ଗାଁ ଗହଳିରେ ଯେମିତି ରୋଷେଇ ହେଉଥିଲା ଚୁଲିରେ, ଏବେ ସହରରେ ବି ସେମିତି ରୋଷେଇ।
ସହରରେ ବି ସେ ହେଲା ତ ଆଜ୍ଞା, ଆଉ ସହରରେ ବି ସେଇ ସିଷ୍ଟମ୍ ସବୁ ହେଲା। ବାଧ୍ୟ ହେଇକି କରିବେ, ଆଉ କ'ଣ କରିବେ?
ଯେ ଦେଖୁଥିଲେ, ଭାଇଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ସିଏ କହୁଥିଲେ କି ଏବେ ବି ମାନେ ଆଉ ଗାଁ ନୁହଁ, ସହରରେ ବି ହାଣ୍ଡି ବସିବ ଚୁଲିରେ, ଆଉ ଘରେ ଚୁଲିରେ ରୋଷେଇ କରିକି ଖାଇବେ ଏବେ ସମସ୍ତ ଲୋକେ। କାହିଁକିନା ଗ୍ୟାସ୍ ସଙ୍କଟ ଏବେ ବି ନା ଯାଇନି। ଯେ ଭାଇ କହିବା କଥା କି ଏପର୍ଯ୍ୟନ୍ତ ବି ଗ୍ୟାସ୍ ସଙ୍କଟ ସରିନାହିଁ, କଳାବଜାରୀ ଚାଲିଛି। ଗ୍ୟାସ୍ ଦର ବୃଦ୍ଧି ସକାଶେ ଏବେ କାଠ ଦର ବି ବୃଦ୍ଧି କରିସାରିଲାଣି ବେପାରୀମାନେ। କାଠ ଦର ଏବେ କୁଇଣ୍ଟାଲ ପିଛା 1000ରୁ ଅଧିକ ମିଳିବାରେ ଭାଇ କହୁଛନ୍ତି ଯେ 1000ରୁ ଅଧିକ ମିଳିଲାଣି। ଯେ ଦେଖାଯାଉ ଏ ସମସ୍ୟା କେତେ ଦୂର, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏ ସମସ୍ୟାର ସମାଧାନ ହେବ କି ନାହିଁ ତା ବିଗତ ଦିନରେ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିଷେକଙ୍କ ସହ ଦେବାଶିଷ ଦାସ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।